ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସାଗର ମହାନ୍ତି। ବର୍ତ୍ତମାନ ସମୟରେ ତାଙ୍କର ସରିଯାଇଛି ନିର୍ବନ୍ଧ। ତେବେ ଏଥର କିନ୍ତୁ ରିଲ୍ ଲାଇଫ୍ର ନୁହେଁ, ରିଅଲ୍ ଲାଇଫ୍ରେ ବିବାହ କରିବେ ଅଭିନେତା ସାଗର ମହାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତାଙ୍କ ନିର୍ବନ୍ଧରେ ଧୁମଧାମ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଆପଣମାନେ ଯଦି ଜାଣିବାକୁ ଚାହୁଁଥାନ୍ତି ସେ କେଉଁ ଅଭିନେତ୍ରୀଙ୍କୁ ବିବାହ କରିବାକୁ ଯାଉଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଥିସହିତ ସାଗରଙ୍କ ଅଭିନୟ କିପରି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ତ ସାଗର ମହାନ୍ତିଙ୍କୁ ରାମ ନାମରେ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ତୋରି ପାଇଁ ତୋ ପାଇଁ ସିରିଏଲରେ ରାମ ନାମରେ ବେଶ ପରିଚିତ। ତେବେ ସେ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଥିଲେ, ଆଉ ବର୍ତ୍ତମାନ ସମୟରେ ସେ ସୌଭାଗ୍ୟ ନାଁରେ ଭାଗ୍ୟରେଖା ସିରିଏଲରେ ଅଭିନୟ କରିଛନ୍ତି, ଆଉ ଅଭିନୟକୁ ଦର୍ଶକମାନେ ପସନ୍ଦ ମଧ୍ୟ କରିଛନ୍ତି। ତେବେ ସେ ଯେଉଁ ଅଭିନେତ୍ରୀଙ୍କ ସହ ଅଭିନୟ କରନ୍ତୁ ନା କାହିଁକି, ତାଙ୍କ ଫ୍ୟାନ୍ସମାନେ ତାଙ୍କୁ ବେଶ ପସନ୍ଦ ମଧ୍ୟ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ବିବାହ କରିବାକୁ ଯାଉଛନ୍ତି। ପିଲାବେଳର ସାଙ୍ଗକୁ ସେ ଭଲ ପାଉଥିଲେ ଓ ତାଙ୍କ 14 ବର୍ଷ ପ୍ରେମ ବର୍ତ୍ତମାନ ସମୟରେ ସଫଳ ହେବାକୁ ଯାଉଛି। ଆଉ ସେ କାହାକୁ ବିବାହ କରିବାକୁ ଯାଉଛନ୍ତି, ତାଙ୍କ ନାଁ ହେଉଛି ପ୍ରଜ୍ଞା। ତେବେ ବର୍ତ୍ତମାନ ସମୟରେ ଅଭିନେତା ସାଗର ମହାନ୍ତି ଖୁବ୍ ଶୀଘ୍ର ପ୍ରଜ୍ଞାକୁ ବିବାହ କରିବାକୁ ଯାଉଛନ୍ତି। ଆଉ ତାଙ୍କ ନିର୍ବନ୍ଧ ମଧ୍ୟ ଖୁବ୍ ଧୁମଧାମରେ ହୋଇଥିଲା। ଏଥିରେ ତାଙ୍କ ଅନେକ କଳାକାର ଓ ପରିବାର ବର୍ଗ ମଧ୍ୟ ସାମିଲ ହୋଇଥିଲେ। ଆଉ ବର୍ତ୍ତମାନ ପାଇଁ ନିଜ ନିର୍ବନ୍ଧକୁ ନେଇ ବେଶ ଖୁସି ଅଛନ୍ତି ସାଗର। ଆଉ ନିର୍ବନ୍ଧରେ ଫଟୋକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିବାର ନଜର ଆସିଛନ୍ତି ସାଗର ମହାନ୍ତି। ଆପଣମାନଙ୍କୁ ଏହି ଯୋଡ଼ିଟି କିପରି ଲାଗୁଛି ଆମକୁ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଆପଣଙ୍କୁ ଜଣାଇବା ସହ ଲାଇକ୍, ସେୟାର ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।